से देवता ना जागृत होता है।
ସମସ୍ତଙ୍କୁ ନମସ୍କାର, ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନେ ସମସ୍ତେ ଜାଣିଛନ୍ ସେ ଲୋକ କଳା, ଲୋକ ସଂସ୍କୃତି, ଲୋକ ଦେବାଦେବୀଙ୍କର କଥାକେ ଆମେ ସବୁବେଳେ ଇଚରାସୁ। ତ ହେନ୍ତା ଗୋଟେ ଲୋକ ଦେବାଦେବୀଙ୍କର କଥା କେ ଆଜକା ଏଇ ଭିଡିଓ ଉପସ୍ଥାପନ କରୁଛୁ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଫଟାମୁଣ୍ଡା ଗାଁ ଥି ଉପସ୍ଥିତ, ଯେନ୍ଟା କି ଛଅ ଘରିଆ ଗଣ ସମାଜର ଯେନ୍ ପରମ୍ପରା ରୀତିନୀତି ଥି ଯେନ୍ କାହୁ ପୂର୍ବ ପୁରୁଷା କାଲୁ ମାନି ହେଉଥିବାର ସେ ବୁଢ଼ାଦେଓ ଦେବତା କା ଏଇ ଭିଡିଓ ଉପସ୍ଥାପନ।
ଜୟ ସଭା, ଜୟ ସଭା, ଜୟ ସଭା, ଜୟ ସଭା।
ଜୟେ ବୁଢ଼ା ଦେଓ। ଆପଣମାନେ ଦେଖୁଛନ୍ ଲୋକ ସଂସ୍କୃତି, ଲୋକ ଦେବାଦେବୀଙ୍କର ପୂଜା, 12 ମାସେ 13 ପରବ। ଇ ମାଟିର ସଂସ୍କୃତି ସାଢ଼େ ଗୁମାନ, ଯେନ୍ଟାକି ଗଣ୍ଡ ସମାଜର ବୁଢ଼ାଦେଓ ଦେବତା ବୋଇଲେ ସଭେ ଜାନିଛନ୍। ଇ ମାଟ୍ ପାଏନ୍ ପବନ ସମସ୍ତଙ୍କର ଦିହେଁ ରଚି ଯାଇଛେ। ଇ ମାଟି ପାନିର କଥା ଏନ୍ତା ଏ। ଲୋକ ଦେବାଦେବୀ ସବୁ ଜାତିର ଭିନେ ଭିନେ ଥିଲା ଭିତରେ ଆମେ ସେ ଗଣ୍ଡ ସମାଜର ରାୟ ରିକମା ଟିକେ ଦେଖମା। ଇନେ ସାରଙ୍ଗୀ ବାଗିର ଗୋଟେ ଜିନିଷଟେ ଅଛେ, ସେ ସାରଙ୍ଗୀ ଦେବତାର ସାଙ୍ଗେ ଖେଲା ନୀଲା କରସି। ଇଟା ସେ ଗଣ୍ଡ ସମାଜର ରୀତିନୀତି, ସେଥିର୍ଲାଗି ବୋଲି ଇ ଜାଗ ଜମକ ହଜେ ଗଜେ ଫଟାମୁଣ୍ଡା ଗଣ୍ଡ ସମାଜର ଯେନ୍ ଛଅ ଦିଆ, ତିନ୍ ଦିଆ, ଚାରି ଦିଆ, ପାଞ୍ଚ ଦିଆ, ଛଅ ଦିଆ, ସାତ ଦିଆ ତକ୍ ଅଛନ୍ ଗଣ୍ଡ ସମାଜର। ତ ମୁଖିଆ ଜଣେ ଆଜ୍ଞା କହେସନ୍ ଭେଟନୁ ବୋଲି।
ଗଣ୍ଡ ଆମେ ଦିଆ ହିସାବରେ ଅଛୁ। ତିନ୍ ଦିଆ, ଚାରି ଦିଆ, ପାଞ୍ଚ ଦିଆ, ଛଅ ଦିଆ, ସାତ ଦିଆ। ଏଇଟା ଛଅ ଦେବତାର ଖୋଲା। ଏଇଟା ଫଟାମୁଣ୍ଡା ଯେନ୍ଟା, ଏଇଟା ସୁମାତାରା ବଡ଼ଦେଉ। ଏଇଟା ତାହାକେ ଏଇଟା ବର୍ଷକ ଥରେ ପୂଜା କରାହୁଏ। ପୌଷ ମାସର ଉଜଲ ପଖର ପଞ୍ଚମୀ ଦିନରୁ ଗଣ ଘରମାନଙ୍କୁ ତାଙ୍କ ଖୋଲା ଯେନ୍ ଅଛି, ଦେହ ଅନୁଯାୟୀ ଖୋଲା ଅଛି, ସେ ଖୋଲାରେ ତାର ଯାତ୍ରା ହୁଏ, ନିମନ୍ତ୍ରଣ ଦିଆ ହୁଏ। ନିମନ୍ତ୍ରଣ କାଗଜପତ୍ର ତିଆରି କରି ବନ୍ଧୁ ବାନ୍ଧବ ଭାଇ ଦାଇ ତାହାକୁ ବି ନିମନ୍ତ୍ରଣ କରାହଉଛି। ହେସନ୍ ପହଲା ଯଦି ଦଶମୀ ଯାତ୍ରା ହଉଛି ବେଲେ ନବମୀ ଦିନେ ସନ୍ଧ୍ୟାରୁ ଉପାସ ରହିବା, ସେ ସବେ ରହିବେ ଉପାସ, ଦିଆ ଦେହଲି ଆମେ କୁମରା ଆଦି ସମସ୍ତେ ରହିବେ। ଆଉ ରାତିରେ ପୂଜା ପଡବା ତାର। ସକାଳ ପାଇଲେ କେ ସମସ୍ତେ ଗାଧି ଯିବେ, ଦିଆ ଦେହଲିଆ ଯେତେ ଲୋକ ଜନ ମାନେ ଆଇଥିବେ, ବନ୍ଧୁ ବାନ୍ଧବ ଝି ବହେନ ମାନେ ଆଇଥିବେ, ସମସ୍ତେ ଗାଧି କରି ଆସିବେ। ଆରୁ ବୁଢ଼ା ଦେବତା କେ ଉଠା ହେସି। ନଗର ବୁଲବା, ପ୍ରତ୍ୟେକ ଭାଇ ଘର ମାନଙ୍କୁ ଯିବା, ବନ୍ଧୁ ଘର ମାନଙ୍କୁ ଯିବା, ଗାଁର ସମସ୍ତଙ୍କର ଘର ମାନଙ୍କୁ ଯିବା। ତାପରେ ଆଖଡ଼ା ଡେଗାବା, ଫରି ଖେଲବା, ଯାହାକି ଫରି ବସୁ ଆମର ଗଣକୁର ନୀତି ଅନୁଯାୟୀ ଗଣ ମାନଙ୍କୁ ସେଟା ଖେଲାବା। ଆମର ବିଶି ଆମର ଦେବତା କି ଯେ ବୁଦ୍ଧି ଜ୍ଞାନ ଦେଇଥିଲା ସେ ଲୋକଟା ହେଟା।
ହାତୀର ମହତିଆ।
ତ ସେଟା କାଣା ବୋଲାଯାଏ, ଇହାଦେ ଆମେ ବାନା ବୋଲୁଛୁ, ନହେଲେ ଗୋଣ୍ଡି ଭାଷାରେ ତାହାକେ କିଙ୍ଗରି ବୋଲାଯାଏ। ହଇ ତାହାକେ ବିଶି ବୋଲୁଛୁ, ପରଗନିଆ ବୋଲୁଛୁ, ଗୋଣ୍ଡି ଭାଷାରେ ତାହାକେ ଘମକା ବୋଲାଯାଏ। ସେ ଘମକାର ତାର ସାରଙ୍ଗୀ ଭିତରେ ଯେନ୍ ବଜଉଛେ, ସେ ଦେବତା ବୁଝୁଛେ ତାର ସବୁ, ସେ ମନ୍ତ୍ର କରିକି ସେ ସାରଙ୍ଗୀଟା।
ମୁଖିଆ ଆଜ୍ଞାଙ୍କର ମୁହଁନୁ ଶୁଣୁଥିନା, ଯେନ୍ଟାକି ପରମେଶ୍ୱର ମାଝୀ ଆଜ୍ଞା ଗଣ୍ଡ ସମାଜର ରୀତିନୀତି ତାର ରାୟ ରିକମାକେ ଗୁଟା ମୁଟା ଆମର ଆଗେ ପ୍ରକାଶ କରୁଥିଲେ। ସେ ସାରଙ୍ଗୀ ଇ ଦେବା ଦେବୀକେ ଖେଲାସି ବୋଲିକିରି ନିଜେ କହୁଥିଲେ। ଇ ସମାଜର ରୀତିନୀତି ଏନ୍ତା ଏ। ଇନେ 2 ଦିନ ଧରିକିରି ପୂଜା ଆରମ୍ଭ ହେଇଥିଲା। ପହଲା ଦିନ ନଗର ପରିକ୍ରମା ହେଇଥିଲା। ଏଠାନେ 2 ନମ୍ବର ଦିନେ ଯେନ୍ ଖୋଲା ଅଛେ, କୁମୁରା ମାନେ ଦେହେରି ପୂଜାରୀ ଉପସ୍ଥିତ ଅଛନ୍। ସେ 2 ନମ୍ବର ଦିନେ ଖୋଲା ଠାନେ ଯେନ୍ ଅତିଥି ସାଙ୍ଗେ ଭକ୍ତ ଆସିଥିଲେ, ନିଜର ହାରି ଗୁହାରି ବୁଢ଼ାଦେଓ ଠାନେ ଜଣାବାର୍ ଲାଗି ଆସିଥିଲେ। ମା ବୁଢ଼ାଦେଓ ସମସ୍ତଙ୍କୁ ଉଲେ ଦୁଲେ ରଖିଥଉନ୍, ପନତ ଢାପି ରଖିଥଉନ୍, ପାଞ୍ଚ ପାଲିନେ ଡାକ ପଡ଼ୁ। ସେ ଫଟାମୁଡ଼ାର ଗାଁ ବାସିନ୍ଦା ତରଫରୁ ଆମେ ବି ବିନତି କରୁଛୁ। ଆପଣମାନେ ଦେଖିପାରୁଥିବେ, ଦୁଃଖୀର ଦୁଃଖ ଚିହ୍ନୁଛନ୍ ବୁଢ଼ାଦେଓ, ଯେନ୍ କାହୁଁ ପନପୁରଖା କାଲୁ ଇ ମାଏଟ୍ ସାଙ୍ଗେ, ପବନ ସାଙ୍ଗେ, ଲୋକଙ୍କର ସାଙ୍ଗେ ଯୁଡ଼ି ହେଇଥିବାର ଦେବାଦେବୀକେ କିହେ ମନୁ ନେଇ ପାସରି ଦେଇ। ସେଥିର୍ ଲାଗି ବୋଲିକିରି ଇ ଜାକ ଜମକ, ଇ ହଜେ ଗଜେ ଢୋଲ ଲିସାନ ତାସା ମୁହୁରି ସାଙ୍ଗେ ଡୁଲକି ପଡୁଛେ ସେ ଫଟାମୁଡ଼ା ଗାଁ। ଆପଣମାନେ ଦେଖୁଥିବେ ନିହାତି, ନିଜର ସଂସ୍କୃତି, ନିଜର ପରମ୍ପରା, ନିଜର ଐତିହ୍ୟକେ କିହେ ମୂର୍ଚ୍ଛି ନେଇ ପାରନ୍। ସେ ଲୋକ ଦେବାଦେବୀର କଥା କହୁଁ, ଲୋକ ଗୀତର କଥା କହୁଁ, ଲୋକ ନାଚର କଥା କହୁଁ, ଲୋକ ସଂସ୍କୃତିର କଥା କହୁଁ, ଇ ମାଟି ପାନି ସବୁଦିନେ ଚାରି ଦିନେ ଚାର କାଜା ହେଇକିରି ଉବଜି ପଡ଼୍ସି। ଇଟା ଗାଁର କଥା, ମାଏଟ୍ର କଥା, ପାଏନ୍ ପବନର କଥା, ଏନ୍ତା କଥା ଇ ସଂସ୍କୃତି ଆମର୍ ଲାଗି ମହାନ ଆଏ। ତ ଫେର୍ ଜଣେ ଆଜ୍ଞାକୁ ଭେଟନୁ।
ଗ୍ରାମ ହଉଛି ଫଟାମୁଣ୍ଡା। ଆମ ଛଅ ଭାଇ, ଆମର ପୁଟା ଜମା, ଛଅ ଭାଇ ହେଲେ ପୁଟା ଜମା, ଆମ ହଉଛି ଗଣ୍ଡ ଜାତି। ତ ଇ ଗାଁ ମାକେ ନେଇକରି ଆମେ ଯେନ୍ ଯାତ୍ରାଟା ଯେନ୍ କରୁଛୁ, ବହୁତ ଆନନ୍ଦ ଲାଗୁଛେ। ଭଲ ଗାଁ ମା ବି ସମସ୍ତେ ସାହାଯ୍ୟ କରସନ୍। ପହିଲା ଦିନ ହଉଛି ବାରବଇଠା, ତାର ଆର ଦିନ ବେତା ନଗର ନାଚସି। ନଗର ଯେତେବେଳେ ଭ୍ରମଣ କରସି, ସେ ମୁର୍ଷୁ ଇ ମୁର୍ଷା ଗାଁ ସମସ୍ତେ ଗୋଡ଼ ଧୁଆ ଧୋଇ ଅନେକ ଜିନିଷ କରି ସମସ୍ତେ ଖୁସଖାସ କରି ଏଇଟା ଆଗେ କରୁଥିଲେ ବୁଢ଼ାମାନେ। ବୁଢ଼ାମାନଙ୍କର ଅମଳ ଦେଖିଲୁ ଆମର ଯେ ଆମର ଏହି ମନ୍ଦିରରେ ସେ ଶକ୍ତି ଜିନିଷଟା ଦେଖିଲୁ, ସେତେବେଳେ ଆମେ ସମସ୍ତେ ଭାଇମାନେ ଜମା ହେଲୁ। ଆର୍ ଜିନିଷ କିଟା ଉଠେଇକରି ଇହାଦେ ସମସ୍ତଙ୍କୁ ଝିଅ ବନି ଅନେକ ଜାତି ବନ୍ଧୁ ନେଇକରି ଆମେ ସେଇଟା ଇହାଦେ।
ଫଟାମୁଣ୍ଡାର ଛଦିଆ ଖଲାର ମୁଖିଆ ଆଜ୍ଞା କୁମରା ଆଜ୍ଞାଙ୍କର ମୁହଁନୁ ଦୁଇ ପଦ ଶୁଣୁଥୁନା। ତାକର ବାପଦାଦି ଅମଲରୁ ନିଜର ଦେବାଦେବୀକେ ପୂଜା କରି ଆଉଥିବାର ସେ କଥାକେ ଆଜ୍ଞାଙ୍କର କଥାନୁ ବୁଝିପାରନା। ଯେହେତୁ ନିଜର ଦେବାଦେବୀ, ନିଜର ମାଟି ପାନି, ନିଜର ଖଲାଥି ମାନବାରଟା, ପୂଜା ଧଜା ଦେବାରଟା ମହାନ। ଏଇଟା ହଉଛି ସେ ସାରଙ୍ଗୀ ବାଗିର ଜିନିଷଟେ। ହୁଏତ ମୁଇଁ ଯେତ୍କି ଜାନିଛେଁ ସାରଙ୍ଗୀ ବାଗିର ଲାଗୁଛେ। ତ ଇ ସମାଜର ରୀତିନୀତି ରାୟରିକମା ଗୋଟେ ଭିନେ। ଆପଣମାନେ ଦେଖୁଥିବେ ଯେନ୍ ସାରଙ୍ଗୀ, ସେଟା ସାରଙ୍ଗୀ ଇ ଦେବାଦେବୀଙ୍କୁ ଯେନ୍ ବୁଢ଼ାଦେଉ ସାଙ୍ଗେ ଗଣ୍ଡ ସମାଜର ଦେବାଦେବୀଙ୍କୁ ଜାଗୃତ କରସି ବୋଲି ସେ ଆଜ୍ଞା କହୁଥିଲେ। ସେ ଆଜ୍ଞାଙ୍କୁ ବିଶି ବୋଲିକିରି କୁହାଯାଏସି। ସବୁ ଘରର ଯେନ୍ ଦିଆ ମାନଙ୍କର ବିଶି ଜଣେ ଜଣେ ଥିସନ୍, ସେ ବିଶି ଆଜ୍ଞା ମାନେ ଦେବାଦେବୀଙ୍କୁ ଖେଲାସନ୍, ଅର୍ଡ଼ର ଦେସନ୍ ବୋଲି ନିଜେ ବିଶି ଆଜ୍ଞା କହୁଛନ୍। ଆଗକେ ଭିଡ଼ିଓ ଥି ଜାନବେ। ଯେହେତୁ ଛତିଶଗଡ଼ନୁ ବିଶି ଆଜ୍ଞା ଆଇଛନ୍, ସାରଙ୍ଗୀ ବଜେଇ ବଜେଇ ଦେବାଦେବୀଙ୍କୁ ଖେଲା ନିଲା କରୁଛନ୍। ତ ବିଶି ଆଜ୍ଞାଙ୍କର ମୁହଁନୁ ବି ଦୁଇ ଚାରି ପଦ ଶୁଣମା, ଚାଲୁନ୍ ଆଗକେ।
श्रीमान बुढ़ा देव की जय। आदिशक्ति माता की जय। हमारा जो मेन गद्दी है बड़े टेमरी में है। हम लोग चांदागढ़ से हैं। जो राउर है उसका नाम है बाबू बाबेश्वर राउर है। और जो हमारा से भाई से मूर्ति जो देवता है उसका है सोमातला, पंडी मातला, एदे श्री भादवा जगह रणबिया लड़का लिंगा है। इसका नाम है बाना बोलते हैं, मांदा बीरा बीसी बोलते हैं, पठारी बोलते हैं, परघनिया बोलते हैं। और इसका जो है ना बुढ़ा देव का मेन बीड़ा है ये।
तो इसको बजाने से क्या होता है? देवता क्या करते हैं?
इसको बजाने से ना देवता ना जागृत होता है। मैं छत्तीसगढ़ से हूँ, मेरा गांव है लमकसा, मेरा थाना है बसना, मैं डिस्ट्रिक्ट है महासमुंद।
तो उड़ीसा क्यों आ रहा है?
भाई लोग है ना, इसी कारण। फटामुंडा जो गांव है उनमें भी मेरा भाई लोग हैं, दादा परदादा लोग बताए थे, मेरे पापा भी बताया था। इसी नाम से लेने गए तो आया मैं, आया ना तो मान सम्मान सब भाई लोग ना अच्छी तरह के मेरे को दिए हैं मान।